ମୁଁ ଭାବିଲି ଏ ମୋହନ ମାଝୀ ଆଇଲା ପରେ ଆଦିବାସୀମାନଙ୍କର ନୀତି ବଦଳିବ, ସେମାନେ ସୁବିଧା ପାଇବେ। ମୋହନ ମାଝୀ, ଗାଲୁ କରନି ତମେ। ତମେ ଆଦିବାସୀ ଟାକୁଆ ଖାଇକି ମରିଛନ୍ତି।
ବର୍ତ୍ତମାନ 2 ଜଣ ମୃତ୍ୟୁ ହେଇଛି।
ସେମାନେ ମାନୁନାହାନ୍ତି। ମୋହନ ମାଝୀ କହୁନି, ଆମେ ଆଦିବାସୀ ବହୁତ ଭଲରେ ଅଛୁ। ଆମେ ଆଜିକାଲି କଳାହାଣ୍ଡିରେ ବାସୁମତୀ ଚାଉଳ ଖାଇଲୁଣି, ଆଉ କ'ଣ ଏତେ ଅଭାବ ଯେ ଆମେ ଟାକୁଆ ଖାଇବୁ?
ଖାଦ୍ୟ ଅଭାବରୁ
ଏଇ! ମୋହନ ମାଝୀ, ଗାଲୁ କରନି ତମେ, ଇନକ୍ୱାରି କର। ତମେ ଆଦିବାସୀ ଟାକୁଆ ଖାଇକି ମରିଛନ୍ତି, ପ୍ରମାଣ ଅଛି ଆମ ପାଖରେ, ଇନକ୍ୱାରି କର।
ମୁକେଶ ମହାଲିଙ୍ଗ।
କାହିଁକି ମୁକେଶ ମାଲିକ କ'ଣ କହିବ? ଭଲ ଲୋକ ସିଏ, ଗୋଟେ ସାନ ଭାଇ।
ପାରମ୍ପରିକ ଖାଦ୍ୟ।
ଆଉ ତାର ତ ପାରମ୍ପରିକ ଖାଦ୍ୟ, ସେମିତି ପାରମ୍ପରିକ ମରିବେ, ଆଉ ସେଥିରେ ରହିଲା କ'ଣ ଅସୁବିଧା?
ପ୍ରଭାତୀ ପରିଡ଼ା କହୁଛନ୍ତି ପ୍ରିୟ ଖାଦ୍ୟ ଆମ୍ବ ଯାଉ।
ନାଇଁ। ଓ ତାହେଲେ ତ ପ୍ରଭାତୀ ପରିଡ଼ା ତାଙ୍କୁ ତାହେଲେ ବଢିଆ ଖାଦ୍ୟ ଦଉଛନ୍ତି ଆଉ ମରିବା ପାଇଁ ଆଉ।
4 ମାସ ହେଲା ତାଙ୍କୁ ଚାଉଳ ମିଳୁନଥିଲା।
ଆଉ ତାହେଲେ ପ୍ରଭାତୀ ପରିଡ଼ା ଚାଉଳ ତ ପୂରେଇକି ରଖିଥିଲେ ତାଙ୍କ ଘରେ, ତାଙ୍କରି ଘରେ ବାହାରିଲା।
ଭାଇ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଜଣା ପଡୁଛି ଯେ ତାଙ୍କୁ ରାସନ ମିଳିନି 3 ମାସ ହେଲା ସେମାନଙ୍କୁ।
ତ ସେଥିପାଇଁ
ତାଙ୍କୁ ସେଇଭଳିଆ ପରା ଏ ବ୍ୟାକୱାର୍ଡ ଲୋକଙ୍କୁ, ଆଦିବାସୀ ହରିଜନଙ୍କୁ ଏଇ ଅବହେଳା।
ତାଙ୍କୁ
ମୁଁ ଭାବିଲି ଏ ମୋହନ ମାଝୀ ଆଇଲା ପରେ ଆଦିବାସୀମାନଙ୍କର ନୀତି ବଦଳିବ, ସେମାନେ ସୁବିଧା ପାଇବେ। ଆରେ ଆହୁରି ଡେଞ୍ଜରିୟସ୍ ମୋହନ ମାଝୀ ପରେ ଆମ୍ବ ତାଟୁଆ ଖାଇ ମଲେଣି।
ଗଭର୍ଣ୍ଣମେଣ୍ଟ ଆସିଲେ ଭଲ ହବ?
କୋଉଟା?
କୋଉ ଗଭର୍ଣ୍ଣମେଣ୍ଟ ଆସିଲେ ଭଲ ହବ?
କଂଗ୍ରେସ the best. ଯାହା କରିଛି ଓଡ଼ିଶାର, ଭାରତ ବର୍ଷର କଂଗ୍ରେସ କରିଛି। ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ, ତମେ ଜାଣିଛ? ଏ ଯେତେ ନେତା ଜେଲ ଯାଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ, କୋଉ ନେତା ଏତେ ଦିନ ଜେଲ ଯାଇନି? ସୁଭାଷ ବୋଷ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଯାଇନାହାନ୍ତି, କେହି ଯାଇନାହାନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତେଣୁ କଂଗ୍ରେସ କମିଂ। ରାହୁଲ, ଇଏ ଯେଉଁ ଦରଦାମ ଏ ମୋଦିଙ୍କ ସମୟରେ ବଢ଼ିଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ଚାଉଳ, ତେଲ, ମସଲା, ଘିଅ, ପନିପରିବା, ଆଳୁ, ପିଆଜ, ଏଇଥିରେ ଏ ସରକାର ଯିବ। ରାହୁଲ ଗାନ୍ଧୀ ଭାରତର ପ୍ରାଇମ ମିନିଷ୍ଟର ହେବ।